ନାନ୍ ହେଇଥିଲେ ଆହୁରି ଟିକେ ଭଲ ହେଇଥାନ୍ତା।
ନାନ୍ ନାନ୍ ନାନ୍। ପେଟ ଖରାପ ହବ।
ମସଲା ନାନ୍।
ଏତେ ମସଲା ନାନ୍ ଖାଅନା ନା କି, ବେଶୀ ଖାଇଲେ ବେଶୀ ଅଭ୍ୟାସ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ଦେଖନ୍ତୁ ହିରୋଙ୍କୁ।
ହ୍ୟାଲୋ।
ତ ଆମେ ଏଇଠି ଆସିଥିଲୁ ଲଙ୍ଗ୍ ଡ୍ରାଇଭ୍ କରିବା ପାଇଁ। ଲଙ୍ଗ୍ ଡ୍ରାଇଭ୍ କରୁ କରୁ ଏଇଠି ଚର୍ଚ୍ଚ ଅଛି, ତ ଚର୍ଚ୍ଚ ପଡ଼ିଲା, ତ ଆମେ ଟିକେ ଚର୍ଚ୍ଚ ପାଖକୁ ପଳେଇ ଆସିଲୁ। ବଟ୍ ଚର୍ଚ୍ଚ ବନ୍ଦ ଅଛି, ତ ଯାଇ ହେଲାନି। ବାହାରୁ ଖାଲି ଟିକେ ଦେଖିଦେଲୁ, ପଳେଇଲୁ।
ବହୁତ ସୁନ୍ଦର ଚର୍ଚ୍ଚଟା।
ବହୁତ ବଢ଼ିଆ ଚର୍ଚ୍ଚ। ନାଇଁ, ଆଗରୁ ଗୋଟେ ଥର ଆସିଥିଲୁ, ବର୍ଷେ କି ଦେଢ଼ ବର୍ଷ 2 ବର୍ଷ ତଳେ। ହଉ, ଚାଲ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ, ଏବେ ଇଭିନିଂ 7 ଓ କ୍ଲକ୍ ହେଲାଣି। ଆମେ ବାହାରକୁ ଯାଇଥିଲୁ, ଯାହା ଆପଣଙ୍କୁ ଦେଖେଇଲି। ତ ଲଙ୍ଗ୍ ଡ୍ରାଇଭ୍ରେ ଯାଇଥିଲୁ, ଗୋଟେ ରାଉଣ୍ଡ ମାରିକି ବୁଲିକି ଆସିଲୁ। ହାଟ ଆଡ଼େ ବି ଯାଇଥିଲୁ, ବଟ୍ କିଛି ଆଇଟମ୍ ଆଜି କିଣିଲୁନି, ଖାଲି ସେମିତି ଗୋଟେ ରାଉଣ୍ଡ କରିଦେଇ ପଳେଇ ଆସିଲୁ। ଆକ୍ଚୁଆଲି ଚର୍ଚ୍ଚ ଯିବୁ ବୋଲି ଭାବିଥିଲୁ, ବଟ୍ ଚର୍ଚ୍ଚରେ ମାନେ ବନ୍ଦ ଥିଲା, ଲକ୍ ଥିଲା, ତ ବାହାରୁ ହିଁ ବୁଲିକି ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଏବେ ଡିନର୍ ବନେଇବା। ଡିନର୍ରେ ଆଜି ବି ଗୋଟେ ଭଲ ଆଇଟମ୍ ବନେଇବା। ଲଞ୍ଚରେ ତ ଆମେ ଏମିତି ଆଜି କିଛି ଖାସ୍ ଖାଇନଥିଲୁ, ମାନେ ପଖାଳ ଖାଇଥିଲୁ, ମାନେ ମୋର ଫେଭରାଇଟ୍, ବଟ୍ ଚକଟା ଚକଟି କିଛି ଭଲ ଲାଗିଲାନି ଆଜି। ସିଏ ପୁରା ନନଭେଜରେ ଅଣ୍ଡା ଶୁଖୁଆ ସବୁ କରିକି ଖାଇଦେଲେ, ଆଉ ମୋର ଚକଟାଟା ଭଲ କି ଚକୁଟିଲେନି, ତ ମୋତେ ଭଲ ଲାଗିଲାନି। ଏତେ କିଛି ଖାସ୍ ହେଲାନି, ବଟ୍ ଖାଇଛି, ଭଲସେ ଖାଇଛି। ଟେଷ୍ଟ ଏତେ ମାନେ ନଥିଲା, ଯେଉଁଟା ବି ହଉ ମ୍ୟାନେଜ୍ କଲି। ଆଉ ଦିନରେ ଆଉ କିଛି ଭିଡ଼ିଓ କଲିନି, ଟିକେ ନେଇକି ରିଲାକ୍ସ କଲି। ଇଭିନିଂରେ ବୁଲିକି ଆସିଲି, ଭଲ ଲାଗିଲା। ଭଲ ଆଇଟମ୍ ବନେଇବି ପନିରର, ତ ତୁମେ କ'ଣ ଖାଇବ କୁହ ପନିରର?
ପନିର ଦୋ ପିଆଜା।
ମୁଁ ବି ସେଇଟା ହିଁ ଭାବିଥିଲି ବନେଇବି ବୋଲି।
ହଉ।
ତୁମେ ବି ସେଇଟା ହିଁ କହିଦେଲ।
ଭଲ।
ଯାହା ହଉ, ଗୋଟେ ମନର କଥା ଗୋଟେ ହେଇଗଲା, ପନିର ଦୋ ପିଆଜା। ତ ଚଟାପଟ ପନିର ଦୋ ପିଆଜା ବନେଇବା ଆଉ ରୁଟି। ରୁଟି ତ?
ହୁଁ, ରୁଟି ନା ପରଟା?
ପରଟା ଫରଟା ଆଉ କୁହନା ହେଲା, ବହୁତ ଟାଇମ୍ ଲାଗିବ। ପରଟା ଫରଟା କାଲି ଖାଇବ, ସବୁବେଳେ ଗୋଟେ କ'ଣ ପରଟା ନା?
ହୁଁ।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା ହେଲା।
Okay, bye bye.
ତ ଫ୍ରେଣ୍ଡସ୍, ଏଇଠି ମୁଁ ପନିର ଦୋ ପିଆଜା ବନେଇବା ପାଇଁ ପିଆଜକୁ ଫାଷ୍ଟ ଯେଉଁ ଚୁନ ଚୁନ କରି କାଟି ନେବି, ଯେଉଁଟାକି ମୁଁ ମସଲା ବନେଇବି ପନିର ଦୋ ପିଆଜା ପାଇଁ। ତ ଏଇଟା ମୁଁ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି, ତାକୁ ପୁରା ଚୁନ ଚୁନ କରି କାଟିବି। ଆଉ ଗୋଟେ ପିଆଜ ଦରକାର ଅଛି, ଯେଉଁଟାକି ଆମେ ଲାଷ୍ଟକୁ ୟୁଜ୍ କରିବା, ବଡ଼ ସାଇଜ୍ର କାଟିବି, ସେଟା ମୁଁ ପରେ ଦେଖେଇବି କେମିତି କାଟିବି। ତ ଏଇଠି ନେକ୍ସଟ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ଏଥିରେ ମୁଁ ତେଲ ପକାଇବି। ତାପରେ ତେଲ ଗରମ ହେଇସାରିଲା ପରେ ଏଥିରେ ମୁଁ ଟିକେ ଜିରା ପକାଇବି, ଗୋଟା ଜିରା, ଆଉ 2-4ଟା ପେପର୍ ନେବି, ଗୋଟା ପେପର୍।
ଆଉ ହେଉଛି ଗୁଜୁରାତି। ପକେଇଲେ ନା ମାନେ ଭଲ ଗୋଟେ ଫ୍ଲେଭର୍ ଆସିବ, ସେଥିପାଇଁକି ମୁଁ ସେଇଟା ପକେଇବି। ତାପରେ ଜିରା ଭଲସେ ଫୁଟି ସାରିବା ପରେ ଏଥିରେ ମୁଁ ଯେଉଁ ଚୁନ ଚୁନ କରିକି ପିଆଜ ରଖିଛି, ତାକୁ ପକେଇକି ଭଲସେ ଫ୍ରାଏ କରିବି। ଏବେ ଦେଖନ୍ତୁ, ମାନେ ପିଆଜ ଭଲସେ ଫ୍ରାଏ ହେଇଯାଇଛି, ସେଥିରୁ ତେଲ ବାହାରି ଯାଇଛି। ତ ଏବେ ମୁଁ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଏଗୁଡ଼ା ସବୁ ପକେଇ ଦେଇକି ତାକୁ ଟିକେ ଭଲସେ ଫ୍ରାଏ କରିବି। ତାପରେ ଏଥିରେ ମୁଁ ଟମାଟୋ କାଟିକି ରଖିଛି, 2ଟା ଟମାଟୋ, ତାକୁ ମୁଁ ପକେଇବି। ବେଶୀ ଟମାଟୋ ପକେଇଲେ ଖଟାନେସ୍ ଗୋଟେ ରହିବ। ମୁଁ ଟିକେ ଟିକେ ଖଟା ମୋତେ ପସନ୍ଦ ବୋଲି ମୁଁ 2ଟା ଟମାଟୋ ନେଇଛି। ଏବେ ନା ମାନେ ମୋର ମସଲା, ଟମାଟୋ ପିଆଜ ବଗେରା ଯେଉଁ ମସଲା ବନେଇଲି, ସେଇଟା ଟିକେ କଷି ହେଇକି ଭଲସେ ମାନେ ଟମାଟୋ ଯାକ ପୁରା ମାନେ ନରମ ହେବା ଯାଏଁ ଆମେ କ'ଣ କରିବା ନା ପିଆଜକୁ, ଯେଉଁଟାକି ପନିର ଦୋ ପିଆଜ ପାଇଁକି ପିଆଜକୁ ଆମେ ଡାଇସ୍ ଟାଇପ୍ର କରିକି କାଟିବାର ଅଛି, ଯେମିତି ସ୍କୋୟାର ଟାଇପ୍ର କରିକି ପୁରା ଅଲଗା ଅଲଗା କରି। ତ ମୁଁ ସେଇ ଟାଇମ୍ ଭିତରେ ଆକୁ ଭଲସେ କାଟି ଦେଉଛି। ଆଉ ମୁଁ ପନିର ବି ଅଲରେଡ଼ି ଫ୍ରିଜ୍ରୁ କାଢ଼ି ଦେଇଛି। ମୁଁ ପନିର ଘରେ ବନେଇନି, ମୁଁ ଏଇଟା ଜଷ୍ଟ ଆଜି ବାହାରକୁ ଯାଇଥିଲି ଯେଉଁ ଏଇଟା କିଣିକି ଆଣିଥିଲି ଅମୁଲର, ଅମୁଲ ପନିର। ତ ମୁଁ ଏଇଟା ୟୁଜ୍ କରିବି ଆଜି। ତ ଏବେ ପିଆଜ କାଟିଦେବା। ଏବେ ଏଇଠି ଦେଖନ୍ତୁ, ମୋ ମସଲା ପୁରା ରେଡ଼ି ହେଇଯାଇଛି, ଟମାଟୋ ପୁରା ମାନେ ନରମ ହେଇଯାଇଛି। ତ ଆକୁ ମୁଁ ଥଣ୍ଡା କରିବାକୁ ରଖିଦେବି, ତାପରେ ଆକୁ ମୁଁ ଗ୍ରାଇଣ୍ଡ କରିବି। ଗରମରେ ଗ୍ରାଇଣ୍ଡ କରିପାରିବିନି, ତ ସେଇ ଭିତରେ ମୁଁ ରୁଟି ବନେଇଦେବି। ଏବେ ନା ରୁଟି ସରିଲା ବେଳକୁ ମୋ ମସଲା ପୁରା ଥଣ୍ଡା ହେଇଯାଇଛି। ତ ମୁଁ ଏବେ ଆକୁ ଗ୍ରାଇଣ୍ଡ କରିକି ପୁରା ପତଲା ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ଏମିତିଆରେ ହିଁ କିଛି ପେଷ୍ଟଟା ବନିବ ଏଇଟା। ତ ତାପରେ ମୁଁ କ'ଣ କରିଛି ନା ନେକ୍ସଟ ସେଇ ସେମ୍ ପ୍ୟାନ୍ରେ ମୁଁ ଟିକେ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଯେଉଁ ପିଆଜକୁ ସ୍କୋୟାର ସାଇଜ୍ର କାଟିକି ରଖିଥିଲେ ନା, ତ ତାକୁ ପକେଇବି। ତାକୁ ପକେଇ ଟିକେ ଭଲସେ ଫ୍ରାଏ କରିବି। ତାପରେ ଫ୍ରାଏ ହେଇଗଲା ପରେ, ମାନେ ପୁରା ଫ୍ରାଏ କରିବେନି ତାକୁ, ଜଷ୍ଟ ସାଲୋ ଫ୍ରାଏ ଭଳିଆ କରିବାର ଅଛି। ତାପରେ ତାକୁ ଟିକେ ସାଲୋ ଫ୍ରାଏ କରିସାରିଲା ପରେ ଯେଉଁ ମସଲାକୁ ଆମେ ବାଟିକି ରଖିଛନ୍ତି ପେଷ୍ଟ କରିକି, ତାକୁ ପକେଇଦେବି। ଆଉ କଞ୍ଚା ଲଙ୍କା 2ଟା ମୁଁ ନେଇଛି। ହଁ, ଏଇଠି ଅଦା ରସୁଣ ପେଷ୍ଟ ମୁଁ ପକେଇଛି ବହୁତ ହିଁ କମ୍, କାରଣ ଏଥିରେ ବେଶୀ ଅଦା ରସୁଣ ପେଷ୍ଟ ଦରକାର ନାହିଁ, ଜଷ୍ଟ ଟିକେ ନାକୁ। ତାପରେ ତାକୁ ଟିକେ ଫ୍ରାଏ କଲା ପରେ ସେ ପେଷ୍ଟ ପକେଇବି। ପେଷ୍ଟ ପକେଇକି ତାକୁ ଟିକେ କଷିଦେବା। କଷିଦେଲା ପରେ ଆମ ପନିରକୁ ପକେଇଦେବା। ବାସ୍, ପନିର ଟିକେ ନରମ ହେଇ ଆସିଲେ ପନିରକୁ ପକେଇକି ବେଶୀ ସମୟ କୁକ୍ କରିବାନି, ପନିର ପୁରା ଖରାପ ହେଇଯିବ। ତ ଜଷ୍ଟ 1 ମିନିଟ୍ 2 ମିନିଟ୍ କଲା ପରେ ସେଇଟା ହେଇଯିବ। ତ ଏମିତି ହିଁ କିଛି ପନିର ଦୋ ପିଆଜାର ରେସିପି।
ସକାଳେ ପଖାଳ, ରାତିରେ ପନିର। ଆମର ଡିନର ହେଇଗଲା। ପୁରା
ଟେଷ୍ଟି ଟେଷ୍ଟି ପନିର।
ଦୋ ପିଆଜା।
ବହୁତ ଭଲ ଲାଗିଲା, ସିରିୟସଲି ଟ୍ରାଏ କର।
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ବି ଖାଇଲୁ ଦୋ ପିଆଜା, ତ ଭଲ ଲାଗିଲା। ଆଜି ଟିକେ ଅଲଗା ଷ୍ଟାଇଲରେ ବି ବନେଇଥିଲି। ଆଜି କ'ଣ, ଆଜି ଦିନ ସାରା ମୁଁ ଖାଲି ମାନେ ରେଷ୍ଟ କଲି ନା। ଆଜି ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିନି ଆପଣମାନଙ୍କ ପାଇଁ। ମର୍ଣ୍ଣିଂରେ ଭାବିଥିଲି ଏଡ଼ିଟ୍ କରିକି 2ଟା 3ଟା ଭିତରେ ଅପଲୋଡ଼ କରିଦେବି, ବଟ୍ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ଦିନରେ ସେମିତି ଶୋଇକି ପଳେଇଲା, ପଖାଳ ଖାଇଦେଲି, କିଛି ଖାସ୍ ବନେଇଲିନି ନା। ଆଉ ରାତିରେ ତ ଦୋ ପିଆଜା ବନେଇବାରେ ଟାଇମ୍ ଗଲା।
ବଟ୍ ଯାହା ହେଲେ ବି ଟେଷ୍ଟି ଲାଗିଲା, ଶାନ୍ତି ଲାଗିଲା। ଆଉ ରୁଟି ସାଥିରେ ଆହୁରି ଭଲ ଲାଗିଲା।
ଭଲ ଭଲ ଥିଲା।
ଟିକେ ନାନ୍ ହେଇଥିଲା ଆହୁରି ଟିକେ ଭଲ ହେଇଥିଲା।
ନାନ୍ ପେଟ ଖରାପ ହବ।
ମସଲା ନାନ୍।
ଏତେ ମସଲା ନାନ୍ ଖାଅନା ନା କି, ବେଶୀ ଖାଇଲେ ବେଶୀ ଅଭ୍ୟାସ ହେଇଯିବ ସବୁବେଳେ। ହଉ, ସେଇଟା କଥା କ'ଣ କହିବି। ଆଉ ଆମେ ତ ଆଜି ଯାଇଥିଲୁ ଚର୍ଚ୍ଚ, ବନ୍ଦ ଥିଲା।
କିଛି ଦେଖିପାରିଲିନି।
କିଛି ଦେଖିପାରିଲୁନି। ସବୁବେଳେ ମୁଁ ଭାବିଲି ମନ୍ଦିର ମନ୍ଦିର ସବୁ ଖୋଲା, ତ ଚର୍ଚ୍ଚ ବି ଖୋଲା ରହିଥିବ ନା। ମେ ବି ସେମାନେ ତାଙ୍କର ଯାହା ବି ପୂଜା ବଗେରା ଅଛି କରିକି ବନ୍ଦ କରିଦେଉଛନ୍ତି ବୋଧେ, ତ ବନ୍ଦ ଥିଲା। ନହେଲେ ବଢ଼ିଆ ଚର୍ଚ୍ଚଟା, ପୁରା ବଢ଼ିଆ ଲାଗେ ସବୁବେଳେ ସେଇଟା ନା। ମସ୍ତ ଚର୍ଚ୍ଚଟା, ଗଲେ ପୁରା ଶାନ୍ତି ଲାଗିବ, ବଢ଼ିଆ ବଢ଼ିଆ ଲାଗିବ। ଲାଗେ ସେ ଏରିଆଟା ବି ମାନେ ପୁରା କ'ଣ ଟିକେ ଆଉଟ୍ ସାଇଡ଼୍ ଟାଇପ୍ର ନା, ତ ସେଇଟା ବି ପୁରା ଏରିଆଟା ବି ଶାନ୍ତ। ଆଉ ମାନେ ଚର୍ଚ୍ଚ ଭିତରକୁ ଗଲେ ଯେମିତି ମନ୍ଦିରରେ ଶାନ୍ତି ଲାଗେ ଗୋଟେ, ସେମିତି ଶାନ୍ତି ବହୁତ ଭଲ ଲାଗେ। ଯୋଉଟା ବି ହଉ ଭାବିକି ସିଆଡ଼େ ଯାଇଥିଲୁ, ବଟ୍ ବନ୍ଦ ତ ଥିଲା, ବ୍ୟାଡ୍ ଲକ୍, ଦେଖିପାରିଲୁନି, କିଛି ହେଲାନି। ତ ଏମିତି କିଛି ହେଲା ଆମର ସାଟର୍ଡେ ସଣ୍ଡେ। ଏଇଥର ସାଟର୍ଡେ ସଣ୍ଡେ କିଛି ଖାସ୍ ହେଲାନି। ନା କ'ଣ କହୁଛ?
ଆଉ କଣ ହବ?
ତମର ଖାସ୍ ହେଇଛି ନା?
ମୋର କ'ଣ ହବ?
ଆଉ?
ଅଣ୍ଡା, ଚିଙ୍ଗୁଡ଼ି, ସରି, ଚିଙ୍ଗୁଡ଼ି ନୁହେଁ।
ହଁ, ତାଙ୍କର ବି କିଛି ଖାସ୍ ହେଇନି। ମାଛ ନାହିଁ, ମଟନ୍ ଚିକେନ୍ କିଛି ନାହିଁ। ମାଛ ଆଜି ବି ମୁଁ ହାଟରେ ତାଙ୍କୁ କହିଲି, ସେ ଆଣିଲେ।
ପେଟ ଭଲ ନଥିଲା ସେଇଲାଗି।
ହଉ, କହିଦିଅ ସମସ୍ତଙ୍କୁ। ହଉ, ବ୍ଲଗ୍କୁ ଏଇଠି ରଖିବା, ବହୁତ ହି ରାତି ହେଇଗଲାଣି ହେଲା। ହଁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ବଡ଼ ଲାଇକ୍ କରିଦେବେ ହେଲା। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣ କମେଣ୍ଟ ପଢ଼ିଲେ ମୋତେ ବହୁତ ହିଁ ଭଲ ଲାଗେ, ମୋଟିଭେସନ୍ ମିଳେ ଆଉ ମଜା ଲାଗେ। ତ ନିହାତି କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଫ୍ରେଣ୍ଡ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ହେଲା, ଆଉ ଅଲ୍ ପ୍ରେସ୍ କରିଦେବେ, ତ ସବୁ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ପହଞ୍ଚିଯିବ, ଆପଣ ଇଜିଲି ଦେଖିପାରିବେ ହେଲା। କାରଣ ବହୁତ ଜଣଙ୍କୁ ନୋଟିଫିକେସନ୍ ଆସୁନି ବୋଲି ସେମାନେ କହୁଥିଲେ। ତ ଆପଣ ସେଇ ନୋଟିଫିକେସନ୍ ବଟନ୍ରେ ନା କ୍ଲିକ୍ କରିକି ଅଲ୍ଟାକୁ ସିଲେକ୍ଟ କଲେ ନୋଟିଫିକେସନ୍ ଆସିଯିବ ହେଲା। ନା କ'ଣ କହୁଛ?
ଆଜ୍ଞା।
ପୁରା ନାଟକ ହେଲା, ନାଟକ ଏମିତି କରୁଛନ୍ତି ନା, ସେଇଲାଗି ସମସ୍ତେ କହୁଛନ୍ତି ପୁରା ଇନୋସେଣ୍ଟ।
ଭଲ।
ଆକ୍ଚୁଆଲି ଭଲ, ବହୁତ ଭଲ, ମାନେ ପୁରା what to say, Kohinoor diamond.
ଥାଉ ଥାଉ।
ମୋ କୋହିନୂର ଡାଇମଣ୍ଡ। ହଉ, ମୁଁ ବ୍ଲଗକୁ ଏଇଠି ରଖୁଛି ହେଲା। ନେକ୍ସଟ ଟାଇମ୍ ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବାଏ।
ଶୁଭରାତ୍ରି।